ହାଇୱା ଧକ୍କାନେ ଗଲା ୩ ଜଣକର୍ ଜୀବନ୍। ସୁନ୍ଦରଗଡ ଜିଲ୍ଲା ଲହୁଣୀପଡା ଥାନା ରାଜାମୁଣ୍ଡା ବାଇପାସ ଛକ୍ ଠାନେ ରୋଡ କାମ୍ ଚାଲିଥିବାର୍ ବେଲକେ ଗୁରୁବାର୍ ରାତିରେ ଘଟିଥିଲା ଦୁର୍ଘଟଣା। ଜୀବନ୍ ଯାଇଥିବାର୍ ଲୋକମାନକର୍ କୁଟୁମକେ ୧୦ ଲାଖ୍ ଟଙ୍କା ଲେଖେଁ ଆରକେଡି କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ଆଡୁ କ୍ଷତିପୂରଣ ଦିଆଯାଇଛେ। ତାର୍ ବାହାରେ କମ୍ପାନୀ ତରଫୁ ଫି ମାସେ ୭,୦୦୦ ଟଙ୍କା ଦିଆଯିବା। ଘଟଣାର ଟିକନିକ ଖବର ଦେଇକରି ଦୁର୍ଘଟଣା ଜନିତ କ୍ଷତିପୂରଣ ଆର୍ ନିର୍ମାଣ ଶ୍ରମିକ ବୋର୍ଡ ତରଫୁ ସବୁ ସାହାଯ୍ୟ କରବାର୍ ଲାଗି ତହସିଲଦାର ଆର୍ ଶ୍ରମ ଅଧିକାରୀଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍। ଗୁରୁବାର ଦୁର୍ଘଟଣା ପରେ କ୍ଷତିପୂରଣ ଦାବି କରିକିନା ବାଇପାସ୍ ଠାନେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକ। ଆନ୍ଦୋଳନ ଜାଗାନେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ପହଞ୍ଚିକରି ଲୋକଙ୍କୁ ବୁଝାସୁଝା କରିଥିଲେ। ୩ ଗୁରୁତରମାନଙ୍କୁ ହସ୍ପିଟାଲନେ ଭର୍ତ୍ତି କରାଯାଇଛି।
ଏଠି କେତେ ଜଣ କାମ କରୁଥିଲେ ସେଇଟା ତ ମୁଁ ଜାଣିନି, ବଟ୍ 2 ଜଣ ତ ଡେଥ୍ ହେଇଥିଲା। ଆଉ ଜଣେ ଗୋଟେ କେବଲାଙ୍ଗର, ଆଉ ଗୋଟେ ମୋ ବାପା, ଆଉ ଜଣେ ନାଇଁ। ଘଟଣାଟା ସେମାନେ ସେଠି କାମ କରୁଥିଲେ ଆଉ ଟ୍ରକ୍ଟା ସେଠି ଚଢ଼ିଦେଲା ତାଙ୍କ ଉପରେ, ଆଉ ସେତିକି ହିଁ। ଆଉ ତ ମୁଁ ଜାଣିନି, ମୁଁ ତ ବଣେଇରେ ରହୁଥିଲି। ହଁ, ଆଉ ମୋତେ ଜଣାପଡ଼ିଲା ବେଳେ କଲ୍ କରିଥିଲେ, ଏଇଟା ମୁଁ ଏଠି ଆସିଲି।
ବ୍ୟାରିକେଡ୍ ନାଇଁ ଦେଇକରି ରୋଡ କାମ ହେଉଥିବାର ଅଭିଯୋଗ ହେଇଛେ। ଏତ୍କି ବେଲକେ ସ୍ପିଡ୍ନେ ଆସୁଥିବାର ହାଇୱା କାମ କରୁଥିବା ଲୋକମାନଙ୍କର ଉପରେ ମାଡ଼ି ଯାଇଥିଲା। ଲହୁଣୀପଡ଼ା ଥାନା ପୁଲିସ ଘଟଣା ଜାଗାନେ ପହଞ୍ଚିକରି ଲୋକଙ୍କୁ ବୁଝାସୁଝା କରିଥିଲେ। ମଲା ଦିହିକେ ପୋଷ୍ଟମର୍ଟମ ଲାଗି ପଠେଇକରି ଘଟଣାର ଅଏତକା ତଦନ୍ତ କରୁଛେ ପୁଲିସ।